Advocate, Jagatsinghpur District Bar Association. 1900, sorry, 2016 ମସିହାରେ, 14/10/2016 ମସିହାରେ ମୋର କ୍ଲାଏଣ୍ଟ ଜମିଲ ଖାଁ ମୁଦଲା ସୁରେଶ ଚନ୍ଦ୍ର ସ୍ୱାଇଁଙ୍କୁ 12 ଲକ୍ଷ ଟଙ୍କା ହାତ ଉଧାରୀ ଭାବରେ ଦେଇଥିଲା। ସେ ଉଭୟ ହେଉଛନ୍ତି ଉଭୟଙ୍କର ବନ୍ଧୁ। 12 ଲକ୍ଷ ଟଙ୍କା ନେଲା ପରେ ସେ ତାଙ୍କ ହୋଟେଲ ବିଜନେସରେ ସେ 12 ଲକ୍ଷ ଟଙ୍କା ଲଗାଇଥିଲେ। ପଇସା ମାଗିବାରେ, ବାରମ୍ବାର ପଇସା ମାଗିବାରେ ସେ ମୁଦଲା ସୁରେଶ ଚନ୍ଦ୍ର ସ୍ୱାଇଁ ମୋର କ୍ଲାଏଣ୍ଟକୁ ଗୋଟେ ଚେକ୍ ପ୍ରଦାନ କରିଥିଲା। 12 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲା, ଯେଉଁ ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପରେ ବାଉନ୍ସ ହେଲା। ଇନସଫିସିଏଣ୍ଟ ଫଣ୍ଡ, ଆବଶ୍ୟକ ଅର୍ଥ ନଥିବାରୁ ବାଉନ୍ସ ହେଲା। କିଛି ଉପାୟ ନ ପାଇକି ମୋ କ୍ଲାଏଣ୍ଟ ଗୋଟେ ମକଦ୍ଦମା ତାଙ୍କୁ ନାଁରେ କଲେ 138 NI ଆକ୍ଟରେ। ସେ ମକଦ୍ଦମା 2018 ମସିହାରେ କଲେ, ଯାହାର ନମ୍ବର ହେଉଛି 1 CC 287/2018। ଉକ୍ତ କେସ୍ରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ଉଭୟ ପକ୍ଷଙ୍କ ତରଫରୁ ଗତ 14/10 ଏ 14, ସରି, 14/3/2023 ମସିହାରେ ମକଦ୍ଦମାର ରାୟ ପ୍ରକାଶ ପାଇଲା, ଯେଉଁ ରାୟରେ ମୁଦେଇଙ୍କୁ 12 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ମୁଦଲା ଦେବ ଏବଂ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବ। ଯଦି 12 ଲକ୍ଷ ଟଙ୍କା ଦେବାରେ ଖିଲାପ କରେ, ଆଉ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବ।
ଟିକେ ଦେବେ, ଯୋଉ ଆପଣଙ୍କ ଚେକ୍ ବାଉନ୍ସ କେସ୍ ହେଇଥିଲା, ଜଜମେଣ୍ଟ ହେଇଛି, ସେ ସମ୍ପର୍କରେ।
ଆଜ୍ଞା, ମୋ ନାଁ ହେଉଛି ଜମିଲ ଖାନ। ମୋ ଘର ହେଉଛି ମୋଇଦିନପୁର ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ ମୋ ସାଙ୍ଗ ସୁରେଶ କୁମାର ସ୍ୱାଇଁଙ୍କୁ ମୁଁ 12 ଲକ୍ଷ ଟଙ୍କା ଧାର ହିସାବରେ ଦେଇଥିଲି। ଆଉ ସେ ଗୋଟାଏ 2018 ମସିହାରେ ଗୋଟେ ମୋର ଚେକ୍ ଦେଇଥିଲେ। ସେ ଚେକ୍କୁ ମୁଁ ବ୍ୟାଙ୍କରେ ଦେଇଥିଲି। ବ୍ୟାଙ୍କରେ ସେ ଟଙ୍କା ନଥିବାରୁ ସେଇଟା ବାଉନ୍ସ ହେଲା। ବାଉନ୍ସ ହେବା ପରେ ମୁଁ କୋର୍ଟ, ମାନେ ଓକିଲଙ୍କ ଦ୍ୱାରା ମୁଁ କୋର୍ଟରେ ହାଜର ହେଲି, ମାନେ ଟୁବଲି ମହାନ୍ତି ଓକିଲଙ୍କ ମୁଁ କେସ୍ଟା ଦେଲି। ଆଉ ଦେବା ପରେ ମୁଁ କେସ୍ରେ 2018ରୁ ମାନେ ଇଏ କଲି। ଆଉ ଏ 14/3/2023ରେ ମୋର ଶୁଣାଣି, ମାନେ ଇଏ ହେଲା, ଜଜମେଣ୍ଟ ହେଲା। ଜଜମେଣ୍ଟରେ କୋର୍ଟ ଅଦାଲତ ମୋତେ 12 ଲକ୍ଷ ଟଙ୍କା ଦେବାର ସ୍ଥିର କଲେ ଆଉ ସେ ଦୋଷୀ ସୁରେଶ କୁମାର ସ୍ୱାଇଁକି 2 ବର୍ଷ ଜେଲ୍, ଆଉ ଯଦି ସେ ଠିକ୍ ଟାଇମ୍ରେ ନଦେଲା, ଆଉ 6 ମାସ ତାଙ୍କୁ ଜେଲ୍ ହେବ। ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ଅଦାଲତର ସମ୍ମାନ ସହିତ ମୁଁ ବହୁତ ଖୁସି ଅଛି। ଆଉ ଆଜ୍ଞା।